ସମସ୍ତଙ୍କର ଅପେକ୍ଷା ଥିଲା ଦମନ 2କୁ, ଫାଇନାଲି ଦମନ 2 ଆସିଗଲା ନା କ'ଣ?
ନା, ଏଇଟା ଦମନ 2 ନୁହଁ, କିନ୍ତୁ ହଁ, ସେଇ ଟାଇପ୍ର ସବଜେକ୍ଟ ଯେଉଁଟାକି ଆମେ ପାଖାପାଖି 6-7 ମାସ ହେଲା କାମ କରୁଥିଲୁ। ତ ଫାଇନାଲି ସେଇ ସବଜେକ୍ଟ ଉପରେ ହିଁ କାମ ହେଇଛି, କିନ୍ତୁ ଦମନ 2 ଆସିବ, ତା ଉପରେ ରିସର୍ଚ୍ଚ ଚାଲିଛି।
ସିଏ ଗୋଟେ ସିନେମା ଆପଣ କରିଥିଲେ, ଡାକ୍ତରଙ୍କ ଭୂମିକା ଅପହଞ୍ଚ ଇଲାକାରେ କେମିତି କରିହେବ। ଏବେ ଯୋଉଟା ଗୋଟେ ମେନ୍ ମୁଦ୍ଦା, ଆମ ଦେଶର ମୁଦ୍ଦାକୁ ନେଇ ଆପଣ ସିନେମା କରୁଛନ୍ତି, କୃଷି କୃଷକକୁ ନେଇକି। ଏ କନସେପ୍ଟ ଆପଣଙ୍କ ମାଇଣ୍ଡ କି କାହିଁକି ଆସିଲା?
ନାଇଁ, ସବୁବେଳେ ମୋର ପ୍ରାୟୋରିଟି ଥାଏ କି ଆମ ଜେପି ମୋସନ୍ ପିକ୍ଚର ଯେଉଁ ବି ଫିଲ୍ମ ଆମେ ବନାଉଛୁ, କିଛି ଗୋଟେ ସେଇ ଜିନିଷକୁ ଆଡ୍ରେସ୍ କରୁ, ଲୋକମାନଙ୍କୁ ସେଇ ଜିନିଷକୁ ମାନେ ଟଚ୍ କରୁ ଜିନିଷଟାକୁ। ତ ଯେତେବେଳେ ଆମର ଡିରେକ୍ଟର ସିଦ୍ଧାର୍ଥ ଗୌତମ ଏଇ ସବଜେକ୍ଟଟାକୁ ଲେଖିଲେ, ମୋତେ ଏକ୍ସପ୍ଲେନ୍ କଲେ, ତ ମୋତେ ସେଇ ଜିନିଷଟା ମୋତେ ଦେଖିବା ଲାଗି I can, ମୁଁ ନିଜେ ରିଲେଟ୍ କଲି। ମୁଁ ପିଓର ଗୋଟେ ଭିଲେଜରୁ ବିଲଙ୍ଗ କରେ, ତ ସେଇ ଯେଉଁ ସବଜେକ୍ଟଟା କେଉଁଠି ନା କେଉଁଠି ଆମର ଅତୀତକୁ ଜଡ଼ିତ କରୁଛି, ଆମ ପାଷ୍ଟରେ ଏପର୍ଯ୍ୟନ୍ତ ରିଲେଟ୍ କରୁଛି। ତେଣୁ ମୁଁ ସେଇଟାକୁ ମୁଁ ଚାହିଁଲି କି ଏଇ ଜିନିଷଟାକୁ ଭଲସେ ଗୋଟେ ରିପ୍ରେଜେଣ୍ଟ କରାଯାଉ। ଆଉ ଗୋଟେ ଫାର୍ମର ଯେଉଁ ଷ୍ଟ୍ରଗଲ୍ ଥାଏ, ଗୋଟେ କୃଷିର ଯେଉଁ ଇମୋସନ୍ସ ଥାଏ, ଇଭେନ୍ ଆମର ଯେଉଁ ଇମୋସନ୍ସ ରହୁଛି ଗାଁ ମାଟିକୁ ହିଁ ଯାଉଛି। ଆମେ ସବୁବେଳେ ଯେତେ ବି ଦୂରକୁ ଗଲେ ବି ଗାଁର ମାଟିଟା ହେଉଛି ଆମର ଭିଟା ମାଟି, ଆମେ ସେଇଠୁ ହିଁ ଆସିଛେ। ତେଣୁ କେଉଁଠି ନା କେଉଁଠି ଗୋଟେ ଇମୋସନ୍ ସେଇଠି ଆଟାଚ୍ ହେଇକି ରହିଗଲା ଏଇ ସବଜେକ୍ଟ ପ୍ରତି। ତ ତେଣୁ କହିଲି କି ନାଇଁ, ଏଇଟାକୁ ଆମେ ପ୍ରୋସିଡ଼ କରିବା।
ଯେହେତୁ ଦମନ ଟିମ୍, ତେଣୁକରି ଲାଗିଲା କି କାହାଣୀରେ ଗୋଟେ ଦମ ଅଛି?
ନାଇଁ, ନିଶ୍ଚିତ। କାହାଣୀ ଆମେ ସବୁବେଳେ ଆଗ ସବଜେକ୍ଟ ଉପରେ ହିଁ ଫୋକସ୍ କରୁ। କ'ଣ ପାଇଁ ନା ଜଣେ ଅଡ଼ିଏନ୍ସ ଯଦି ଆସୁଛି 2 ଘଣ୍ଟା, ଯଦି ଏଇ ସବଜେକ୍ଟ ଉପରେ ମୁଁ ଯେତିକି ବିଶ୍ୱାସ ଅଛି, ଯଦି ଜଣେ ଏଇ ଫିଲ୍ମକୁ ଦେଖିକି ନିଜ ଗାଁକୁ ଆଟଲିଷ୍ଟ ମାନେ ମନେ ପକାଇଦେଲା, ଆଉ ଯଦି ଗାଁର ସେ ଯେଉଁ ଏନଭାୟରମେଣ୍ଟକୁ ମନେ ପକେଇକି କହିଲା କି ନାଇଁ, ଟିକେ ବୁଲିକି ଆସିବା ପାଇଁ, ସେଇଟା ମୋ ପାଇଁ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। ତ ସେଇ ଟାଇପ୍ର ଚେଷ୍ଟା ଚାଲିଛି କେମିତି ସେ ଗାଁକୁ ଆମେ ଦେଖେଇ ପାରୁ ଲୋକମାନଙ୍କ ସାମ୍ନାକୁ ଆଣି।
ଦମନରେ ଦୁର୍ଗମ ଅଞ୍ଚଳ ଦେଖେଇଥିଲେ, କିନ୍ତୁ ଏଠି ଭଦ୍ରକରେ କ'ଣ ପାଇଁ?
ମୋତେ ଆମକୁ ଆମ୍ବିଏନ୍ସ ଟିକେ ଭଲ ଲାଗିଲା, ସେ ଗାଁ ଫିଲିଂ ଯେଉଁଟା ଦରକାର ଆମ ସବଜେକ୍ଟ ଲାଇନ୍ ପାଇଁ। ତ ସେଥିପାଇଁ ପାଖାପାଖି ଆମେ ଦେଖିଛୁ, ମାନେ 15-20ଟା ଗାଁ ଏଇ ପାଖାପାଖି ଦେଖିଲୁ। ତେଣୁ ଏଇ ପାଖାପାଖି ଆମେ ସବୁ ଗାଁ ଗୁଡ଼ାକରେ ସୁଟିଂ କରୁଛୁ ଏଥିରେ। ତ ଆମେ ଚାହୁଁଛୁ ସେଇ ଗାଁର ସେଇ ଜିନିଷଟାକୁ ଦେଖିବା ପାଇଁ, ଆଉ ଯେଉଁ ଜିନିଷଟା ଆମ ଡିରେକ୍ଟର ଭିଜନ୍ କରିଥିଲେ, ସେଇ ଜିନିଷଟା ଏଇଠି ମିଳିଗଲା। ତେଣୁ ଆମେ ଏଠି
ଷ୍ଟାରକାଷ୍ଟରେ ଯଦି ଆମେ କହିବା, କିଏ କିଏ ଅଛନ୍ତି?
ଏଠି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଅଭିଷେକ ପଣ୍ଡା, ଯିଏକି ମାନେ ଭଲ ଆଲବମ୍ ଆର୍ଟିଷ୍ଟ। ତ ଏଇ ଯେଉଁ ସବଜେକ୍ଟ ଲାଗି ଆମେ ଚାହୁଁଥିଲୁ କି ଜେପି ମୋସନ୍ ପିକ୍ଚର ଚାହୁଁଥିଲା କି ଗୋଟେ ମାନେ ନୂଆ ଟ୍ୟାଲେଣ୍ଟ ଆସୁ ଇଣ୍ଡଷ୍ଟ୍ରିକୁ। ତ is a very nice guy, gentleman, humble, down to earth. ତ ତେଣୁ ଏଇଟା ଗୋଟେ ଆମେ ଦେଖିଲୁ କି ନାଇଁ, ତାକୁ ଲଞ୍ଚ କରିହେବ। ତ ସିଏ ବି ତା'ର 100% ଦେଉଛି, କେମିତି ସବଜେକ୍ଟକୁ ଭିତରେ, କ୍ୟାରେକ୍ଟରକୁ ଭିତରକୁ ଯାଇକି ସବଜେକ୍ଟକୁ ଜଷ୍ଟିସ୍ ଦେବ। ତ ଆମେ ତାଙ୍କୁ ହିଁ ଆମେ ଲଞ୍ଚ କରୁଛୁ। ତାଙ୍କ ସହିତ ଆହୁରି ବହୁତ ଏକ୍ସପିରିଏନ୍ସ ଆର୍ଟିଷ୍ଟ ଅଛନ୍ତି, ଯେମିତି ସୁକୁମାର ସାର୍ ହେଇଗଲେ, ଆମର ତୁଷାର ଭାଇ ହେଇଗଲେ। They are all from NSD, National School of Drama. ତ ତେଣୁ ଆମେ ସେଇ ଗୋଟେ ମିକ୍ସ ଆର୍ଟିଷ୍ଟକୁ ନେଇକି ତାକୁ ଆମେ ଚେଷ୍ଟା କରୁଛୁ ଗୋଟେ ବନେଇବା ପାଇଁ।
ଦମନ ଅନେକ ମାଇଲଷ୍ଟୋନ୍ ଆଚିଭ୍ କରିଥିଲା, ଯେମିତିକି ସରକାରଙ୍କର ଯେଉଁଟାକି ଗୋଟେ ମେକର ଡ୍ରିମ୍ ଥାଏ କି ମୋ ସିନେମାଟି ଟ୍ୟାକ୍ସ ଫ୍ରି ହେବ, ସେଇଭଳି କିଛି ସିନେମାରେ ବି?
ନାଇଁ, ମୋର କିଛି ଡ୍ରିମ୍ କହିବାକୁ ଗଲେ ମୋର ଏବେ ଗୋଟେ ହିଁ ଡ୍ରିମ୍ କି ଏଇ ସବଜେକ୍ଟଟା କେମିତି ଯାହା ଆମେ ଭିଜୁଆଲାଇଜ୍ କରିଥିଲୁ, ସେଇ ଟାଇପ୍ର ଯେମିତି ମେକିଂ ହଉ। ତାପରେ ଅଡ଼ିଏନ୍ସ ଦେଖିବେ, ଯଦି ତାଙ୍କୁ ଭଲ ଲାଗିଲା, ଅଫକୋର୍ସ ସେ ସେଇ ଟାଇପ୍ର ରେସ୍ପନ୍ସ ଦେବେ ଯେମିତି ଦମନକୁ ଦେଇଥିଲେ। କିନ୍ତୁ ଏବେକା ଡେଟ୍ରେ ମୋର କିଛି ଏକ୍ସପେକ୍ଟେସନ୍ ନାହିଁ। ଗୋଟେ ହିଁ କେବଳ ଆମର ଫୋକସ୍ ଅଛି, ତାକୁ ଭଲସେ ବନେଇବାର ଫୋକସ୍ ଅଛି। ତେଣୁ ସମସ୍ତେ ଆପଣ ଦେଖିଥିବେ, ସବୁ ଡିପାର୍ଟମେଣ୍ଟ ଲାଗି ପଡ଼ିଛନ୍ତି ନିଜ ନିଜ କାମକୁ ଭଲ ଦେବା ପାଇଁ।
ପ୍ରଡ୍ୟୁସର ହିସାବରେ ଘରେ ଶୋଇପାରିଲେନି, ଆସିଲେ ଦେଖିବାକୁ ନା କ'ଣ?
ନାଇଁ, ମୋତେ ଭଲ ଲାଗେ। ମୋତେ ନାଇଁ, ମୋତେ ଭଲ ଲାଗେ ସୁଟିଂର ଯେଉଁ ପ୍ରୋସେସ୍ ଅଛି ଜିନିଷଟା।
ଲାଗେନି ନା କ'ଣ?
ମୁଁ ବି ବହୁତ ଫିଲ୍ମ ମେକିଂ ଉପରେ ଗୁଡ଼ାଏ ରିସର୍ଚ୍ଚ କରେ। ତ ମୋତେ ଲାଗେ ମାନେ ସେଟ୍ରେ ରହିକି କେମିତି କ'ଣ ଚାଲିଛି। ତ ସେଇଟା ଗୋଟେ ମୋର ପର୍ସନାଲ୍ ଇଣ୍ଟରେଷ୍ଟ। ତ ସବୁଦିନ ରହିପାରେନି, କିନ୍ତୁ ଯେତେବେଳେ ମାନେ ଟ୍ରାଏ କରେ ମୁଁ ସୁଟିଂ ଟାଇମ୍ରେ ଆସିକି ରହିବା ପାଇଁ।